गए थे घूमने। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ସକାଳୁ ସକାଳୁ ଆଜି ହେଉଛି ଆକ୍ଚୁଆଲି ସଣ୍ଡେ। ସଣ୍ଡେ ମୁଁ ଭାବିଥିଲି କି ଆଜି ଟିକେ କ'ଣ ଭଲ ବନେଇବି ବ୍ରେକଫାଷ୍ଟ। ତ ଭାବିଲି ଭଲ କ'ଣ ବନେଇବି, ସବୁଦିନ ତ ବନଉଛି, ଭଲ ବୋଲି କ'ଣ ବନେଇବି? ତ ଭାବିଥିଲି ଯେଉଁ ରେଟ୍ରେ କି ଜଲ୍ଦି ଉଠିବି ବୋଲି, ମୁଁ ଆଉ ଜଲ୍ଦି ଉଠିଲିନି, ପୁଣି ଆଉ ଟିକେ ଶୋଇପଡ଼ିଲି। ଶୋଇକି ପାଖାପାଖି ଉଠିଲି 7:45ରେ। କାହିଁକି ନା କାଲି ବି ମୁଁ ଯେମିତି ଭିଡ଼ିଓ ପୋଷ୍ଟ କଲି, ବହୁତ ଜଣ କମେଣ୍ଟ କଲେ, ବହୁତ ଜଣ କମେଣ୍ଟ ତ କରିଥିଲେ କି ଦିଦି ଟିକେ ଜଲ୍ଦି ପୂଜା କର। ମୁଁ ଟ୍ରାଏ କରୁଛି ଏବେ ଜଲ୍ଦି ପୂଜା କରିବାକୁ। ବହୁତ ଜଣ କହିବାକୁ ଘରେ ବି ମୋତେ ସବୁବେଳେ କହନ୍ତି, ତୁ ଗାଧେଇକି ପୂଜା କରିଦେ। ଆକ୍ଚୁଆଲି ମୋର ଗୋଟେ କ'ଣ ପ୍ରୋବ୍ଲେମ୍ ହୁଏ କହିଲେ, ମାନେ ମୁଁ କାମ କରିସାରିଲା ପରେ ଯେଉଁ ସ୍ୱେଟିଂ ହୁଏ, ସେଇଟା ମୋ ଦ୍ୱାରା ଟଲରେଟ୍ ହେଇପାରେନି। ସେଥିପାଇଁ ମୁଁ ସବୁ କାମ ସାରେ, ଗାଧାଏ, ପୂଜା କରେ, ଖାଏ, ବାସ୍। ମୁଁ ଜାଣିଛି ସେଇଟା ଗୋଟେ ବେଡ୍ ହେବିଟ୍ସ ମୋର। ମୁଁ ତାକୁ ଟ୍ରାଏ କରିବି ଧୀରେ ଧୀରେ ଚେଞ୍ଜ କରିବି। କହିବିନି ଯେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି, କାରଣ କାହାର ବି କୌଣସି ଆଦତ ବହୁତ ଜଲ୍ଦି ଯାଏନି। ତ ସେଇଟା ମୁଁ ବି ଜାଣିଛି। ତ ମୁଁ ଟ୍ରାଏ କରିବି ଚେଞ୍ଜ କରିବାକୁ। ତ ସକାଳୁ ମୁଁ ଆଜି କିଛି ବ୍ରେକଫାଷ୍ଟ ବନେଇନି, କାହିଁକିନା ମୋତେ କାଲି ସିଭିୟର୍ ଏସିଡ଼ିଟି ହେଇଯାଇଥିଲା। ଆମେ ଯେଉଁ ସେଠି ପଳେଇଲୁ, ବହୁତ ଟାଇମ୍ ଯେ କିଛି ଖାଇନଥିଲୁ। ଦେନ୍ ମୁଁ ଡାଇରେକ୍ଟ ଖାଇଦେଲି ସେ ପନିର ରୋଲ୍ ଆଉ ଏମିତି ହଟଡଗ୍ ଏମିତି ସବୁ ଖାଇସାରିଲା ପରେ ମୋ ଦେହ ଭାରି ଖରାପ ହେଇଯାଇଥିଲା। ତ ମୋତେ ବାନ୍ତି ବାନ୍ତି ଲାଗୁଥିଲା, ମୁଁ ଆଉ କିଛି ଖାଇନଥିଲି। ତ ଖିଚଡ଼ି ଥିଲା, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ରାତିରେ ଇଏ ପିଜା ଖାଇଦେଲେ, ସେ ଖତମ। ମୋ ପାଇଁ ବି ସାୟଦ ଗୋଟେ ସ୍ଲାଇସ୍ କେଉଁଠି ରଖିଛନ୍ତି, ତାକୁ ଆଉ ତ ଖାଇବାର ନାହିଁ, ଛାଡ଼ନ୍ତୁ। ମୁଁ ଭାବିଲି ଆଜିର ଡେଟା ଏଇଠୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଜି ୟାଙ୍କର ଜଣେ ସାଙ୍ଗ, ସେ କଂସାଇ ଭାଇ ବୋଲି, ତାଙ୍କର ସାଙ୍ଗ ନୁହେଁ, ସେ ଭାଇ ମାନେ ବହୁତ ଭଲ। ତ ସେ ଦିଦି ବି ନାହାନ୍ତି, ତ ତାଙ୍କୁ ମୁଁ କହିଛି ଏଇଠି ଲଞ୍ଚ କରିନେବା ପାଇଁ। ସେ ତ ମୋତେ ମନା କରୁଥିଲେ, ଷ୍ଟିଲ୍ ମୋତେ ବହୁତ ସାରା କପଡ଼ା ବଗେରା ବି ଅଛି କାଲି ଯେଉଁଗୁଡ଼ା ସବୁ ଅସନା, ମାନେ ବର୍ଷାରେ ଭିଜି ଯାଇଥିଲୁ, ନହେଲେ ଧୋଇବାର କୌଣସି କାରଣ ନଥିଲା, ବଟ୍ ସବୁ ଭିଜିଯାଇଥିଲୁ। ତ ତାକୁ ଜଷ୍ଟ ନର୍ମାଲ୍ ଟିକେ ୱାଶ୍ କରିବି, ତାକୁ ସାରିବି। ଦୁଇଟା ସୁଜ୍ ୟାଙ୍କର ମୋର, ତାକୁ ବି ସଫା କରିବି, କାରଣ ବର୍ଷାରେ ଯେଉଁ ପିନ୍ଧିକି ଯାଇଥିଲୁ, ଯେଉଁ ରଙ୍ଗ ଟଙ୍ଗ ହେଇଛି, ତାକୁ ସଫା କରିବାକୁ ହେବ। ଘର କାମ କରିବାକୁ ହେବ। ଦେଖୁଛ ନା ଫ୍ୟାନ୍ କେମିତି କିଛି ଦିନ, ମାନେ ବାସ୍ 2 ମାସ ଭିତରେ କେମିତି ଅଳନ୍ଦି ହେଇଗଲାଣି। ତାକୁ ବି ସେ ସବୁ କ୍ଲିନ୍ କରିବି। ତ ମୁଁ ଭାବିଲି ଖାଇନି, କାହିଁକିନା ନ ଖାଇକି ଯଦି କରିବି ବେଟର୍। କାଲି ନା ମୁଁ ଷ୍ଟେୟାର ସବୁ ଝାଡ଼ୁ କରିଦେଇଥିଲି, ଆଜି ମୋତେ ଝାଡ଼ୁ କରିବାର ନାହିଁ ଷ୍ଟେୟାର, ବାକି ଘର ତ ପୋଛା ଡେଲି ଲଗେଇବି। ତ ବେଶୀ ବକ୍ ବକ୍ ନ ହେଇକି ମୁଁ ଆଗେ ଖାଇନିଏ, ଦେନ୍ କାମ ଷ୍ଟାର୍ଟ କରିବି। ତ ଫାଇନାଲି ୟା ଭିତରେ ଦେଢ଼ ଘଣ୍ଟା କି 2 ଘଣ୍ଟା କ୍ରସ୍ କରିଗଲାଣି, ମୁଁ ଜାଣିନି। ତ କାମ ବୋଲି ସରିଲା। କପଡ଼ା ଗୁଡ଼ା ଥିଲା ସବୁ କାଲି ଯେଉଁ ଯାଇଥିଲୁ, ତାକୁ ମୁଁ ମେସିନ୍ରେ ଏଥିପାଇଁ ପକେଇଲିନି କି ମୁଁ ମାନେ ନର୍ମାଲ୍ ଟିକେ ଭଲ ଭଲ କପଡ଼ା ଯେଉଁଗୁଡ଼ା, ମୁଁ ତାକୁ ମେସିନ୍ରେ କେବେ ପକାଏନି, ଏମିତି ହ୍ୟାଣ୍ଡ ୱାଶ୍ ହାତରେ ସଫା କରେ। ଆଉ ତା ଦେହରେ ହ୍ୱାଇଟ୍ ଥିଲା, ଆଉ ଇଏ ତାଙ୍କ ଟି ସାର୍ଟ ପଛରେ ନା ସେ ଯେଉଁ ଚେୟାରରେ ବସିଲୁ ଧୂଳି ଥିଲା, ତ ସେଗୁଡ଼ା ସବୁ ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ଲାଗିଥିଲା। ତ ତାକୁ ଆଉ ସବୁ ହାତରେ ତ ଧୋଇଲି, ତ ସବୁ ଗୁଡ଼ା କ୍ଲିନ୍ କରିଦେଲି। ମୋ ଟି ସାର୍ଟ ବି ହ୍ୱାଇଟ୍ ଥିଲା, ଜିନ୍ସ, ତ ମୁଁ ଭାବିଲି ତାକୁ ମେସିନ୍ରେ ପକେଇବିନି। ତ ତାକୁ ସବୁ କ୍ଲିନ୍ କରିସାରିଲା ପରେ ପରିବା କାଟିଲି ବୋଲି ଆଜି କ'ଣ ବନେଇବି ଭାବି ଭାବି ବହୁତ କନଫ୍ୟୁଜ୍ ଥିଲି, କାହିଁକିନା ସେ ଭାଇ ଆସାମରୁ, ତାଙ୍କ ଖାଇବା ଆମ ଖାଇବା ବହୁତ ହି ଡିଫରେଣ୍ଟ। ତ ମୋଷ୍ଟଲି ସେମାନେ ଚାଇନିଜ୍ ଖାଆନ୍ତି, ବଟ୍ ଲଞ୍ଚ ଟାଇମ୍ରେ ଚାଇନିଜ୍ ମୁଁ କ'ଣ ବନେଇବି? ତ ଭାବିଲି କ'ଣ ବନେଇବି ବନେଇବି ଭାବିକି ତ ଭେଣ୍ଡି ମୁଁ କହିଲି ଥରେ ସେ, କିନ୍ତୁ ତାଙ୍କୁ ଭଲ ଲାଗେ କି ମୋ ଖାଇବା ଏଠିକାର। ତ କୁହନ୍ତି କି କ'ଣ ବନେଇ ବନେଇ ଭାବିକି ମୁଁ ଭେଣ୍ଡି ଆଳୁ ସୋରିଷ ମସଲା ଦେଇକି ତାକୁ ବନେଇ ଭାବିଛି। ଆଣ୍ଡ ଦହି ବାଇଗଣ ବନେଇ ସାରିଲିଣି, ଆଣ୍ଡ ବାଦାମ ପତୁଆ ବନଉଛି, ସେଇଟା ମେ ବି ତାଙ୍କୁ ଟିକେ ଭଲ ଲାଗିବ। ବାଦାମ ପତୁଆ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, କାହିଁକିନା ଯେବେ ମୁଁ ଘରକୁ ଯାଏ, ମୋ ଦିଦିମା ଆପଣମାନେ ଜାଣିଥିବେ, ତ ସେ ବହୁତ ବଢ଼ିଆ ସେ ବାଦାମ ପତୁଆ ବନାଏ। ତ ଆଗରୁ ମୁଁ ବନେଇ ପାରୁନଥିଲି, ବଟ୍ ଲାଷ୍ଟ ଟାଇମ୍ ଥରେ ବନେଇଥିଲି, ସେଇଟା ବହୁତ ଭଲ ହେଇଥିଲା। ଆଣ୍ଡ ମୁଁ ଭାବିଲି ଆଜି ଟିକେ ଟ୍ରାଏ କରିବି। ତ ବାଦାମ ପତୁଆ ଆମର ବସିଛି। ଓହ, ତ ତା ଭିତରେ ଘର ଦ୍ୱାର ଆଜି ମାନେ ଏତେ, ଗୋଟେ ସେକେଣ୍ଡ, ଘର ଦ୍ୱାର ବୋଲି କ'ଣ, ମୋତେ ସବୁ ଘର ଫର ଡୋର୍ ଫୋର୍ ଗୁଡ଼ା ପୋଛା ଲଗେଇଲି, ଡୋର୍ ଗୁଡ଼ା ସବୁ ପୋଛିଲି, ୱିଣ୍ଡୋଜ୍ ତାକୁ ସବୁ ସଫା କଲି, ଆଣ୍ଡ ବୁଢ଼ିଆଣୀ ହେଇଯାଇଥିଲା ତାକୁ ଝାଡ଼ିଲି, ଆଣ୍ଡ ଘର ପୋଛା ଲଗେଇଲି। ସବୁ କାମ ମୋର ମୋଷ୍ଟଲି ସରିଲାଣି। ବାସ୍ ଏଇଟା ସରିଯିବା ପରେ ମୁଁ ଗାଧେଇ ଆସିବି। ମୁଁ ଆପଣମାନଙ୍କୁ କଥା ଦେଇଥିଲି, ମାନେ ଆଜି ଏବେ ଟାଇମ୍ ହଁ 11:10 ହେଇଛି। ତ ମୁଁ କାମ ପ୍ରାୟ 9:30ରେ ହିଁ ଷ୍ଟାର୍ଟ କରିଥିଲି। ତ 11:10 ହେଇଛି, ଗାଧେଇ ଆସି ପୂଜା କରିବି। ଧୀରେ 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 ମୁଁ ବହୁତ ଜଲ୍ଦି ପୂଜା କରିବାକୁ ଟ୍ରାଏ କରିବି। ଆଣ୍ଡ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ତୁମେ ୱାଲ୍ରେ ଯେଉଁଟା ଲଗେଇଛ, ଏଇଟା କଥା ମେ ବି ପଚାରିଥିଲେ, ତ କେଉଁଠୁ ଆଣିଥିଲ? ଏଇଟା ଅନଲାଇନ୍ ନୁହେଁ, ଏଇଠୁ ଅଫଲାଇନ୍ ହିଁ ଆଣିଥିଲୁ। ଆପଣ ଯଦି ୱାଲପେପର୍ ଷ୍ଟିକର୍ ବି କେଉଁ ଦୋକାନରେ ଏଇ ପ୍ରିଣ୍ଟ ଦେଖିକି ଆଣିପାରିବେ, ତ ଆପଣ ଅଠାରେ ଚିପକେଇ ପାରିବେ। ତ ଏଇଟା ଅଠା ହେଇଯିବ ନା, ତ ଏଠି ତ ଆମେ ଚିମ୍ନି ଲଗେଇନୁ, ବାସ୍ ଖାଲି ଏକ୍ଜଷ୍ଟ ଫ୍ୟାନ୍ ଅଛି। ବଟ୍ ଏକ୍ଜଷ୍ଟ ଫ୍ୟାନ୍ରେ କାମ ହେଉନି, ତ ସେଥିପାଇଁ ମୁଁ ଗୋଟେ ଚିପକେଇ ଦେଇଛି କି କାନ୍ଥ ଖରାପ ନ ହଉ। କାହିଁକି ନା ଆମେ ଯେବେ କ୍ୱାର୍ଟରକୁ ଆସିଥିଲୁ, ତ ୟାଙ୍କ କହିବା କଥା ଥିଲା କି ଆମେ କ୍ୱାର୍ଟରକୁ ଯେମିତି ଆସିଛନ୍ତି ତ ଗଲାବେଳେ ସେମିତି କରିକି ଯିବା। ତ ସେଇଆ ତ ମାନେ ପୁରା ସେମିତି ନୁହେଁ, ଟିକେ ତ ଖରାପ ହେବ, ଏମିତି ଅଏଲି ହଉ କି କିଛି ହଉ, କିନ୍ତୁ ଟ୍ରାଏ କରିବୁ କି ଯେମିତି ଆସିଥିଲୁ ଆମେ, ଆସିଲା ବେଳେ ବହୁତ ସୁନ୍ଦର ଥିଲା କ୍ୱାର୍ଟର, ଆମେ ଗଲାବେଳେ ବି ସେମିତି ଥାଉ। ତ ସେଥିପାଇଁ ଚିପକେଇ ଦେଇଛି। ତ ଇଏ ଆସନ୍ତୁ, ଇଏ ଫୁଟବଲ୍ ଖେଳୁଛନ୍ତି। ଏମିତି ଏଇଠି କେତେ ଦିନ ହବ ଲଗାତାର ଫୁଟବଲ୍ ଖେଳୁଛନ୍ତି ନା, ସେଥିପାଇଁ କାଲି ମୋତେ ଫୁଟବଲ୍ ମ୍ୟାଚ୍ ନେଇକି ଯାଇଥିଲେ। ତ ଇଏ ଖେଳିକି ଆସିବେ। ଏମିତି ବି ସଣ୍ଡେ ଅଛି, ତ କ'ଣ କରିବୁ, ଛାଡ଼ନ୍ତୁ। ମୁଁ ଲଞ୍ଚ ବନେଇକି ଗାଧେଇ ଆସେ, ପୂଜା ସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ଭିତରେ ପୂଜା ସର୍ ସବୁ କିଛି ମୋର ସରିଲା, ବଟ୍ ମୁଁ ଅପେକ୍ଷା କରିଥିଲି ଇଏ କେତେବେଳେ ଆସିବେ। ଟମାଟୋ ମୋର ରୋଷେଇ କରୁ କରୁ ଅଧା ସରିଯାଇଥିଲା, ତ ତାଙ୍କୁ କହିଥିଲି ଟମାଟୋ ନେଇକି ଆସିତେ। ସେ ଦୁଇଟା ତ ତରକାରୀ ତ ହେଇଯାଇଛି, ଖାଲି ଭେଣ୍ଡି ଆଳୁ ମସଲାଟା ବନେଇବି, କାରଣ ଟିକେ ଟାଇମ୍ ତ ଲାଗିବ। ସେମିତି 12:30 ହେଇଛି, ତ ଅଧଘଣ୍ଟେ ଭିତରେ ମୁଁ ବନେଇଦେବି। ତ ମୁଁ ଆଗେ ବନେଇଦିଏ ଖାଇବାଟା, ଦେନ୍ ଯେଉଁ କଥା, ନହେଲେ ଲେଟ୍ ହେଇଯିବ।
ତ ୟା ଭିତରେ ଭାଇ ବି ଆସି ଯାଇଥିଲେ, ତ ଇଏ ଦୁଇ ଜଣ ମିଶିକି ଲଞ୍ଚ କରୁଥିଲେ। ମୁଁ ବି ମୋର ଲଞ୍ଚ ରେଡ଼ି କରିଦେଇଛି, ଖାଇନେବି।
ଲଞ୍ଚ ଏକା ବି ଆମର ସରିଲା। ଲଞ୍ଚଟା ମୁଁ ଆଜି ଗୋଟେ ବହୁତ ଭଲ ବନେଇଦେଲି। ସିଏ ହଁ, ସିଏ ଟିକେ କହିଦିଅନ୍ତି ଆଉ ତାଙ୍କୁ ମେ ବି ଟିକେ ଭଲ ଲାଗିଥିବ। ଆମ ତମେ ଯୋଉ କହିଦେଲ, ସତରେ କହିଲୁ ଭଲ ହେଇନଥିଲା?
ନା, ଖାଇବା ବୋଲି ତ ତାକୁ କଣ ଲାଗିଥିବ କଣ?
ହଁ, ଷ୍ଟିଲ୍ ମୋତେ ଖୁସି ଲାଗିଲା। ତାଙ୍କୁ କ'ଣ ଲାଗିଲା, ଆମ ହିସାବରେ ଖାଇବା ଭଲ ଥିଲା, ସେ ପୁରା ଖୁସିରେ ଗଦଗଦ ହେଇଗଲେ। ତ ନର୍ମାଲି ସେ ବହୁତ ଭଲ ସେ ଭାଇ। ତ ଲଞ୍ଚ ବି ସରିଲା, ଆମେ ଟିକେ ରେଷ୍ଟ ନେବା, ଦେଖିବା ସନ୍ଧ୍ୟାବେଳକୁ ଯଦି କୁଆଡ଼େ ଯିବା କି କ'ଣ କରିବା। ସେକେଣ୍ଡ ହାଫ୍ରେ ଟିକେ ରେଷ୍ଟ ନେଇ ସାରିଲା ପରେ ଯେଉଁ କଥା। ଆଜି ବହୁତ କାମ କରି କରି ମୁଁ ଥକିଗଲିଣି। ଟାଇମ୍ ଏବେ 5ଟା 15, ଆଉ ୟା ଭିତରେ ମୁଁ ଉଠିବି ଗଲି, ଉଠିବି ଉଠିବିନି ଉଠିବି ଉଠିବିନି ହେଇକି ଭାରି କଷ୍ଟରେ ଉଠିଲି। ଆଜି ଶୋଇ ମାନେ ଉଠିବାକୁ ଇଚ୍ଛା ହେଉନଥିଲା। ପାଗଟା ବଢ଼ିଆ ଦେଇଛି। ଏଥିରେ ବର୍ଷା ବି ହେଲାଣି, ଜାଣିଛ ନା? ଏଥର ଷ୍ଟିଲ୍ କପଡ଼ା ଗୁଡ଼ା ଶୁଖିଯାଇଛି। ବର୍ଷା ଏଠି ରେଣ୍ଡମଲି ରେଗୁଲାରଲି ହେଉଛି। ନୂଆ ନୂଆ ବୋଉ, ହଁ, ନୂଆ ବୋଉ, ନୂଆ ବୋଉ। ଯେତେ ଆସିକି ଠିଆ ହେଇକି ଚାଲ କହିନାହିଁ, ମୁଁ ଯିବିନି। ମୁଁ ନର୍ମାଲ ସ୍ତ୍ରୀ ଲୋକ, ମୁଁ ନର୍ମାଲ ସ୍ତ୍ରୀ ଲୋକ ହେଇକି ରହିବାକୁ ଚାହେଁ। ଗେଲୁ, ମୋ ଗୋଡ଼ ଭାଙ୍ଗିଯିବ। ଆହା, ଯିବିନି, ମୁଁ ଯିବିନି, ମନ ନାହିଁ। ଛୋଟିଆ ଛୁଆ ନା। ଆଁ? ତମେ ମୋଠୁ କନସେଣ୍ଟ ନେଇଥିଲ କି? ମୁଁ ତ ନର୍ମାଲ ସ୍ତ୍ରୀ, ମୁଁ କାହିଁ ସବୁଆଡ଼େ ଯିବି? ମୁଁ କୁଆଡ଼େ ଯିବିନି। ମୁଁ ନର୍ମାଲ ସ୍ତ୍ରୀ, ନର୍ମାଲ ସ୍ତ୍ରୀ ହେଇ ରହିବାକୁ ଚାହେଁ। ହଁ, ଯିବିନି, ମୋତେ ମନ ନାହିଁ। ମୁଁ ଉଠିଲି, ମୁଁ ଏବେ ବସିବି। ସରିଆ ରୋଷେଇ ଘରେ ବହୁତ କାମ ପଡ଼ୁଛି। ପଡ଼ିଥାଉ ମାନେ ହଁ। ଜଷ୍ଟ ଉଠିଲି ଗଲୁ, ମୁଁ କୁଆଡ଼େ ଯାଇପାରିବିନି, ସରି। ମିଠା ଅଛି, ଖାଇଦିଅ ଡାଇନିଂରେ, ରସମଲାଇ। ମୋବାଇଲ ମୁଁ ଆଣିଛି, ତମେ ଆସ। ତ ଫାଇନାଲି ଏମିତିରେ ହଁ ନଉଛି। ମୁଁ ସବୁବେଳେ ଏମିତି ମୁଁ ଯିବିନି ଯିବିନି କହେ, କିନ୍ତୁ ଯିବା ଟାଇମ୍ରେ ମୁଁ ପୁରା ରେଡ଼ି। ତ
ଭଲ ପିଲା ନା ତମେ?
ହଁ, ମୁଁ ଭଲ ପିଲା। ମୁଁ କେବେ ମୋ ସ୍ୱାମୀଙ୍କ କଥା ଅମାନ୍ୟ କରେନି। ମୋ ସ୍ୱାମୀ ଯାହା କୁହନ୍ତି, ମୁଁ ପୁରା ଅକ୍ଷରେ ଅକ୍ଷରେ ପାଳନ କରେ। ପତିବ୍ରତା ନାରୀ ମୁଁ ନା ଗେଲୁ? ହଁ?
ଚାଲ ଚାଲୁ।
ତମେ ଗାଡ଼ି କାଢୁନ।
ତ ଆମେ ଆଜି ଯିବା ଅଣ୍ଡର ୱାଟର ମେଟ୍ରୋ। କୋଲକାତାରେ ସେଟା ଫାଷ୍ଟ ହେଇଛି ଆଉ ଏପର୍ଯ୍ୟନ୍ତ କେଉଁଠି ନାହିଁ। ମାନେ ତାର ଇନାଗୁରେସନ୍ ପାଖାପାଖି 2-3 ମାସ ତଳେ ହେଇଥିଲା। ତ ସେତେବେଳେ ଆମେ ଏଇଠି ଥିଲୁ ମେ ବି ସେଇ ଟାଇମ୍ରେ, ତ ଆମେ ଯାଇନଥିଲୁ। ତ ଆଜି ଚାଲନ୍ତୁ ଯିବା, ଦେଖିବା। ଆପଣମାନଙ୍କୁ ବି ଦେଖେଇବି ଗୋଟେ ନୂଆ ଜିନିଷ। ମେ ବି ଯେଉଁମାନେ କୋଲକାତାରେ ଷ୍ଟେ କରୁଥିବେ କି ଆସିଥିବେ, ସେମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ସେଇଟା କ'ଣ କେମିତି ହେଇଛି ଅଣ୍ଡର ୱାଟର ମେଟ୍ରୋ। ଯଦି ଗଲୁ ଖୋଲା ଥିବ ତ ଥିବ, ନହେଲେ ବି ମୁଁ ଆପଣଙ୍କୁ ଚାଲନ୍ତୁ ଯେଉଁଠିକି ବି ଏସ୍ପ୍ଲାନେଡ୍ ଟିକେ ଯିବୁ ଆଉ ଏମିତି ଟିକେ କାମ ସାରି ବୁଲାବୁଲି ସାରିକି ଆସିବୁ। तुम बाहर चले आए, इधर ही रुकना है क्या? ବି କାଲି ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ଦିବ୍ୟାଙ୍ଗ ବି ଯିବ, ପୂଜା ଦିଦି, ଯୋଗେଶ ଭାଇ, ତ ଆମେ ସମସ୍ତେ ମିଶିକି ଯାଉଛୁ ବୁଲିକି ଆସିବା। କିନ୍ତୁ ଆମର ଫଟଫଟି ଷ୍ଟାର୍ଟ ହେଉନାହାନ୍ତି ଗାଡ଼ିଟା। କ'ଣ କେଜାଣି ଆମର ଷ୍ଟାର୍ଟ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ସବୁ ମାସ ଗାଡ଼ି ଆମର ରିପେୟାର।
ତ ୟା ଭିତରେ ଆମେ ଟୁଇଷ୍ଟ ମଲ୍ରେ ଆସିକି ପହଞ୍ଚିଲୁ। ଦେଖାଯାଉ ଏଠି କ'ଣ ଟୁଇଷ୍ଟ ହେଉଛି। ତ ଏମାନେ ସବୁ ଆଗେ ଆଗେ ପଳେଇଲେଣି, ମୁଁ ଜଲ୍ଦି ଜଲ୍ଦି ଯାଏ ତାଙ୍କ ପାଖକୁ।
ଆସିଲୁ, ଯାଇଥିଲୁ ଟୁଇଷ୍ଟ ମଲ୍। ତ ଆକ୍ଚୁଆଲି ଆମେ ଯାଇଥିଲୁ ଫାଷ୍ଟ ମେଟ୍ରୋ। ମେଟ୍ରୋରେ ତ ଆଜି ବନ୍ଦ ଥିଲା, ସଣ୍ଡେ ମାନେ ଅଣ୍ଡର ୱାଟର ମେଟ୍ରୋଟା ବନ୍ଦ ଥିଲା, ତ ସେଠି ଆଉ କିଛି ହେଇପାରିଲାନି। ଦେନ୍ ଆମେ ଗଲୁ ଏସ୍ପ୍ଲାନେଡ୍ ଯିବାର ଥିଲା, ତ ସେଠି ଟିକେ ଦୂର ଲାଗିଲା, ତ ଟୁଇଷ୍ଟ ମଲ୍ ଯାଇଥିଲୁ, ଟିକେ ବୁଲାବୁଲି କଲୁ। ସେମିତି ମୋତେ ସପିଂ କରିବାର ହିଁ ନଥିଲା, କାରଣ ମନ୍ଥ ଏଣ୍ଡ, ପଇସା ପତ୍ର ନାହିଁ, ତ ସେମିତି ସପିଂ କରିବାର କିଛି ନଥିଲା। ଯେତେବେଳେ ନଥାଏ ମୁଁ କିଛି କରେନି। ତ ସେଠୁ ଟିକେ ଆସିଲୁ, ଦିବ୍ୟାଙ୍ଗ ଆମେ ସବୁ ବୁଲାବୁଲି ସାରିକି ଆସିଲା ପରେ ସବେରାରେ କରିଦେବା ଡିନର, ଡିନର କରିକି ପଳେଇବା, ବାସ୍। The best ଆମର ସବେରା। ତ କାହିଁକିନା ସେଠି ଯାଇଥିଲୁ ଫୁଡ଼୍ କୋର୍ଟ ଖାଇବା ପାଇଁ, ବଟ୍ ବହୁତ ଭିଡ଼ ଥିଲା, ତ ଲେଟ୍ ଲାଗିଲା। ଏବେ ଲେଟ୍ ହେଇଯିବ, କାରଣ ଏମାନଙ୍କୁ ବି 8:30ରେ ମାର୍କେଟ ଯିବାର ଅଛି। ତ ଭାବିଲୁ ସବେରାରେ ଡିନର କରିକି ପଳେଇବୁ।
ତ ମୋଷ୍ଟଲି ସବେରାରେ କ'ଣ ହୁଏ ନା, ତ ଚିହ୍ନା ଥାଆନ୍ତି ନା, ତାଙ୍କୁ କଲ୍ କରିଦେଲେ ସେ ଜଲ୍ଦି ଖାଇବା ରେଡ଼ି କରିଦେଇଥାନ୍ତି। ଆସିଲେ in between 10 to 15 minutes ଭିତରେ ଖାଇବା ଆସେ। ତ ଆମର ଆଜି ଅର୍ଡ଼ର ହେଇଥିଲା ନୁଡ଼ୁଲ୍ସ, ତା ଭିତରେ ପନିର ମସଲା, କଡ଼ାଇ ପନିର ଆଉ କୁଲଚା ପରଟା ଏଣ୍ଡ ଆଉ କ'ଣ ସଫ୍ଟ ଡ୍ରିଙ୍କସ୍ ବଗେରା ଅର୍ଡ଼ର ହେଇଥିଲା ଆଉ।
क्या हो गया तेरे को? अच्छा, ୟା ଭିତରେ ଆମେ ଖାଇକି ବି ଆସିଗଲୁ। ଖାଇବି ଡିନର ମାନେ ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଆମେ ଯେମିତି ମୋଷ୍ଟଲି ଯେତେବେଳେ ବି ଯାଉଛୁ ବାହାରକୁ ତ ଆଉ ଇଚ୍ଛା ହେଉନି। ମୋଷ୍ଟଲି ସଣ୍ଡେଟା ତ ପକ୍କା ବାହାରେ ଖାଇବାଟା ଥୟ। ତ ଖାଇକି ଆସିଲୁ। ତ ଏଠି ସୋନିଆ ବୋଲି ମାନେ ଜଣେ ଫ୍ରେଣ୍ଡ ଅଛନ୍ତି। ତ ମୋଷ୍ଟଲି ଆମେ ଏଠି ସମସ୍ତଙ୍କୁ ଦିଦି ବୋଲି ଡାକୁ, କାରଣ ଆମକୁ ଜଣା ନଥାଏ ନା କିଏ କାହାଠୁ ବଡ଼ ହେଇଥିବ, ସାନ ହେଇଥିବ। ତ ସମସ୍ତେ ସମସ୍ତଙ୍କୁ ଦିଦି ବୋଲି ଡାକନ୍ତି। ତ ତାଙ୍କର ଆଜି ବର୍ଥଡେ ଅଛି, ତ ସେ ବି ଫୋନ୍ କରିଥିଲେ। ତ ଆମେ ଜଷ୍ଟ ଆସିଲୁ ଏବେ। ତ ଚାଲନ୍ତୁ ଯିବା, ତାଙ୍କ ବର୍ଥଡେ ଟିକେ ସେଲିବ୍ରେଟ୍ କରିକି ଆସିବା। ତ ଟାଇମ୍ ଏବେ 8:30। ଯଦି ମାର୍କେଟ ଯିବେ ଯିବେ, ନହେଲେ ନାହିଁ।
मेरा
मैं अभी बाहर से आई।
कहाँ से आई है?
बाहर गए थे घूमने।
तुम सब आ गए।
Once again, happy birthday.
Thank you.
ओ लड़की।
बैठो, अब तो बैठे।
वाह, रात को या अभी?
अभी लेके तो आए, खुद ही लगाई इसने और नैन्सी कर रही थी। मैं गाने में डांस कर रही थी।
ये वाला तो मेरा ही है।
बैठो ना।
ले लूं मैं?
आप ऊपर बैठो।
ले लूं?
ऊपर चढ़ो।
नहीं, हम नीचे बैठे।
क्यों इतनी फॉर्मेलिटीज?
चढ़ेंगे है ना।
किसी खुशी में इतनी फॉर्मेलिटीज?
यहाँ ठीक है, ऊपर दीदी बैठ
मैं बैठूं?
आप ही बैठे रहो।
हमारे सामने
हैप्पी बर्थडे करते हैं।
हाँ, और एक बार कटो।
हाँ, तुम देखो, हाँ, फोटो वोटो खींचो।
हाँ।
बोलना भाई सब।
हाँ।
Happy birthday to you.
Happy
Birthday to
चलो, लड्डू तो है ही हमारा फैमिली मेंबर है भाई हमारा ये।
देखो मिष्टी।
बस इसको केक नहीं।
मिष्टी।
लड्डू।
मिष्टी।
इधर देखो।
किसकी बर्थडे है?
किसका बर्थडे मिष्टू? किसका बर्थडे मिष्टू?
अभी बोलेगी सोनिया का।
नैन्सी अच्छी बच्ची है। नैन्सी बोले मेरे घर पे आई हो तो आराम से बैठो।
ये यहीं पे थी। मेरा हस्बैंड बैलून खुला रही फोड़ रही। सारे फोड़े। हाँ,
गोरा बाजार।
टाइम कितना? 8:30।
आजा मिष्टी, रुक रुक, चल।
अच्छा सजाया है।
ये तो आपका डीजे वाला नाइट ही लग।
अच्छे से भी जाती है।
अच्छा सजाया है ना, हमसे भी सब अच्छा सजाया है।
हाँ, ये वो पुराना वाला फ्रिज उधर
अच्छा, इन्हें गैस इस पे रख रखा है।
रकी एंड ये क्या लिखा है? पूरब, ये कौन है?
हाँ?
रकी एंड पूरब कौन है?
ये इससे पहले जो था।
सोनिया दीदी ने उसकी याद सजाई।
क्या?
मैं पूछा कि रकी एंड पूरब कौन है? नहीं, इससे पहले जो था।
क्या? पहलवान आजा आजा।
ଆମର ପାର୍ଟି ସରିଗଲା। समझ में आई क्या बोली? ୟା ଭିତରେ ଆମର ପାର୍ଟି, ହଁ, वही बोले।
पार्टी हो गया।
ତ ଟିକେ ଟାଇମ୍ ବାହାରେ ବସିବା, ତାପରେ ଯିବା। ମେ ବି ଇଏ ଆସିନାହାନ୍ତି। ଫାଇନାଲି ଆସିକି ମୋ ରୁମ୍ରେ ପହଞ୍ଚିଲି। ପହଞ୍ଚିଲି ବୋଲି କ'ଣ, ଆମେ ଆସିକି ସେଠି ତଳେ ବହୁତ ଟାଇମ୍ ବସିଥିଲୁ। ବସିକି ଏମିତି ଟିକେ କଥାବାର୍ତ୍ତା ହେଇକି ଆସିଲୁ। ଆଣ୍ଡ ଆଜିର ବ୍ଲଗ୍ଟା ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ଜାଣିନି, କିନ୍ତୁ ମୁଁ କହିଥିଲି ଯେମିତି ଆପଣଙ୍କୁ ଅଣ୍ଡର ୱାଟର ମେଟ୍ରୋ ଯିବ ବୋଲି, ଯାଇପାରିଲୁନି, କାହିଁକିନା ସଣ୍ଡେ ପାଇଁ ସେଇଟା କ୍ଲୋଜ୍ ଥିଲା। ତ ଦେଖିବା ପୁଣି କେଉଁ ଦିନ ପ୍ଲାନିଂ ହେଉଛି, କାରଣ ୟାଙ୍କ ଟାଇମ୍ ହିସାବରେ ହିଁ ଆମକୁ ଯିବାକୁ ପଡ଼ିବ। ଯେହେତୁ ସଣ୍ଡେ ଥିଲା, ଆଜି ଯାଇଥିଲୁ। ଦେଖିବା ପୁଣି କେବେ ଗଲେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଏତେ ପୁରୁଣା ଭିଡ଼ିଓରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ଭଲ ପାଇବା।